गौरचन्द्राय राधिकायै तदालये कृष्णाय कृष्णभक्ताय तद्भक्ताय नमो नमः। श्रीकृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्तवृंद। बोल हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ଯାଇ ଭାଗବତ ପଢ଼ ବୈଷ୍ଣବେର ସ୍ଥାନେ, ଏକାନ୍ତେ ଆଶ୍ରୟ କର ଚୈତନ୍ୟ ଚରଣେ। ଭାଗବତ ଯେ ନ ମାନେ ସେ ଯବନ ସମ, ତାର ଶାସ୍ତା আছে ଜନ୍ମେ ଜନ୍ମେ ପ୍ରଭୁ ଯମ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
बोल श्रीमद् भागवत महापुराण की
ଜୟ।
ଶ୍ରୀମଦ୍ ଭାଗବତ ନାମକରଣର ତାତ୍ପର୍ଯ୍ୟ ଆମେମାନେ ଆଲୋଚନା କରୁଥିଲେ। ଭଗବତା ପ୍ରୋକ୍ତଂ ଭାଗବତମ, ଇଏ ଗ୍ରନ୍ଥ ଭଗବାନଙ୍କ ଦ୍ୱାରା କୁହାଯାଇଥିବା ଯୋଗୁଁ ୟାର ନାମ ଭାଗବତ। ଭଗବତ ଇଦଂ ଭାଗବତମ, ଇଏ ଭଗବାନଙ୍କ ଠାରୁ ଆସିଥିବାରୁ ଆଚାର୍ଯ୍ୟ ପରମ୍ପରା କ୍ରମେ ୟାର ନାମ ଭାଗବତ। ଏବଂ ଦୁଇ ଜଣ ଭାଗବତଙ୍କ କଥା ଶାସ୍ତ୍ରରେ ଲେଖା ହେଇଛନ୍ତି। ଜଣେ ହେଉଛନ୍ତି ଭକ୍ତ ଭାଗବତ ଏବଂ ଆଉ ଜଣେ ହେଉଛନ୍ତି ଭଗବାନ ଭାଗବତ। ଇଏ ଶ୍ରୀମଦ ଭାଗବତ ମହାପୁରାଣରେ ଇଏ ଦୁଇ ଜଣଙ୍କ କଥା ବିରାଜମାନ। ଭକ୍ତ ଭାଗବତ, ସକାମ ଭକ୍ତ ଧ୍ରୁବଜୀ, ଜ୍ଞାନୀ ଭକ୍ତ ପ୍ରହ୍ଲାଦ, ଶୁଦ୍ଧ ଭକ୍ତ ଅମ୍ବରୀଶ ମହାରାଜ, ପ୍ରେମୀ ଭକ୍ତ ହନୁମାନ, ପ୍ରେମ ପରା ପଞ୍ଚୁ ପାଣ୍ଡବମାନଙ୍କର କଥା ଏଇ ଭାଗବତରେ, ପ୍ରେମାନ୍ତୁର ଭକ୍ତ ଉଦ୍ଧବଙ୍କ କଥା ଏଇ ଭାଗବତରେ, ଏବଂ ସର୍ବଶେଷରେ ଭକ୍ତମାନଙ୍କ ଭିତରେ ଶିରୋମଣି ଭଗବାନଙ୍କର ପ୍ରେୟସୀ ମାନେ ଯେଉଁ ଗୋପୀମାନେ ଏବଂ ଅଷ୍ଟସଖୀମାନଙ୍କ ଭିତରେ ଶିରୋମଣି ଶ୍ରୀମତୀ ରାଧାରାଣୀଙ୍କ ସମ୍ବନ୍ଧରେ ଇଏ ଭାଗବତରେ ଥିବା ଯୋଗୁଁ ଏ ଗ୍ରନ୍ଥ ହେଉଛନ୍ତି ଭାଗବତ। ଅନ୍ୟ ଯେ ଭଗବାନ ଭାଗବତ, ଭଗବାନ ବାମନ ଦେବ, ଭଗବାନ ନୃସିଂହ ଦେବ, ଭଗବାନ କପିଳ ଦେବ ଏବଂ ପରଶୁରାମ ରାମ, ପରିଶେଷରେ ଭଗବାନ ସ୍ୱୟଂ କୃଷ୍ଣଙ୍କ ସମ୍ବନ୍ଧରେ ଇଏ ଭାଗବତ ଥିବା ଯୋଗୁଁ ଇଏ ଗ୍ରନ୍ଥ ଭାଗବତ। ସୁତରାଂ ଭକ୍ତ ଭାଗବତ ଏବଂ ଭଗବାନ ଭାଗବତ, ଏ ଦୁଇ ଭାଗବତଙ୍କ ଚରିତ ଏହି ଗ୍ରନ୍ଥରେ ଉଲ୍ଲେଖ ଥିବା ଯୋଗୁଁ ଏ ଗ୍ରନ୍ଥର ନାମ ଭାଗବତ। ତେଣୁ ଚୈତନ୍ୟ ଚରିତାମୃତରେ ଯେ ପ୍ରଣେତା ଶ୍ରୀମାନ ପ୍ରପୂଜ୍ୟ ଚରଣ କୃଷ୍ଣଦାସ କବିରାଜ ଗୋସ୍ୱାମୀ କହୁଛନ୍ତି, ଏକ ଭାଗବତ ବଡ଼ ଭାଗବତ ଶାସ୍ତ୍ର, ଆର ଏକ ଭାଗବତ ଭକ୍ତି ରସ ପାତ୍ର।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ।
ଦ୍ୱାରା ଦିଆ ଭକ୍ତି ରସ, ତାହାର ହୃଦୟ ତାର ପ୍ରେମ হয় ବଶ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବୋଲ ଭାଗବତ ମହାପୁରାଣ କି। କହୁଛନ୍ତି ଭାଗବତ ଗ୍ରନ୍ଥରେ ଭକ୍ତିମୟ ଶାସ୍ତ୍ର, ଭକ୍ତି, ଭଗବାନ ଏବଂ ଭକ୍ତ, ଏ ତିନିଙ୍କ କଥା ଏଇ ଜାଗାରେ ଅଛି। ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି ଇଏ ଭାଗବତ ଗ୍ରନ୍ଥର ଦୁଇଟି ପାର୍ଶ୍ୱ ହେଉଛନ୍ତି ଭକ୍ତ ଏବଂ ଭଗବାନ। ଏ ଉଭୟଙ୍କ ଚରିତ ପରିପୂରକ। ଭକ୍ତଙ୍କ କଥା ଆଲୋଚନା କଲେ ଭଗବାନଙ୍କ କଥା ଆପେ ଆସିଯାଏ, ଆଉ ଭଗବାନଙ୍କ କଥା ଆଲୋଚନା କଲେ ଭକ୍ତଙ୍କ ଚରିତ ଆପେ ଶୁଣିବାକୁ ମିଳିଯାଏ। ଉଭୟ ଉଭୟର ପରସ୍ପର ପରିପୂରକ। ଭକ୍ତ ଚରିତ ଭଗବାନଙ୍କୁ ଛାଡ଼ିକି କେବେ ତିଷ୍ଠି ପାରିବନି, ଆଉ ଭଗବାନଙ୍କ ଚରିତ ଭକ୍ତଙ୍କୁ ଛାଡ଼ିକି କେବେ ରହିପାରିବନି। ସେଥିପାଇଁ ତ ଭଗବାନ କହିଛନ୍ତି, ସାଧୁନାଂ ହୃଦୟଂ ମହ୍ୟଂ ସାଧୁନାଂ ହୃଦୟଂ ତ୍ୱହଂ ମଦନ୍ୟତେ ନ ଜାନନ୍ତି ନାହଂ ତେଭ୍ୟ ମନାଗପି। ସାଧୁନାଂ ହୃଦୟଂ ମହ୍ୟଂ, ଭଗବାନ କହିଲେ ସାଧୁମାନେ ଭକ୍ତମାନେ ହେଉଛନ୍ତି ମୋର ହୃଦୟ ଏବଂ ମୁଁ ଭକ୍ତମାନଙ୍କର ହୃଦୟ। ମୋ ଛଡ଼ା ଭକ୍ତମାନେ କିଛି ଜାଣନ୍ତିନି ଏବଂ ଭଗବାନ ମଧ୍ୟ ଭକ୍ତଙ୍କ ଛଡ଼ା ଆଉ କିଛି ଜାଣନ୍ତିନି। ନାହଂ ତେଭ୍ୟ ମନାକ ଅପି, ଚାହିଁଲେ ମଧ୍ୟ ଆଉ କିଛି ଜାଣିପାରିବେ ନାହିଁ। ଏ ହେଉଛି ଭକ୍ତମାନଙ୍କ ଲକ୍ଷଣ। ତେଣୁ ଯେଉଁମାନେ ଭକ୍ତ, ତାଙ୍କର ଭିତରେ ବାହାରେ ଆଗରେ ପଛରେ ସବୁ ସମୟରେ ସବୁ ଇନ୍ଦ୍ରିୟରେ କେବଳ ସେମାନେ ଜଣକୁ ଜାଣନ୍ତି, ସେ ହେଉଛନ୍ତି ଭଗବାନ। ଏବଂ ଯିଏ ଭଗବାନ ସିଏ ମଧ୍ୟ ତାଙ୍କର ଭିତରେ ବାହାରେ କେବଳ ଭକ୍ତ ଭକ୍ତ ଭକ୍ତ। ଭଗବାନଙ୍କ ଛଡ଼ା ଭକ୍ତର ଆଉ କିଛି କ୍ରିୟାକଳାପ ନାହିଁ ଏବଂ ଭକ୍ତ ଛଡ଼ା ଭଗବାନଙ୍କର କିଛି କାର୍ଯ୍ୟ ହିଁ ନାହିଁ। ଭକ୍ତ ଯାହା ଚାହେଁ ଭଗବାନ ତାହାକୁ ପୂରଣ କରନ୍ତି, ଆଉ ଭକ୍ତ ଯାହା ଚାହାନ୍ତି ଭକ୍ତ ତାହାକୁ ପୂରଣ କରନ୍ତି। ତେଣୁ ଉଭୟ ହେଉଛନ୍ତି ପରିପୂରକ, ଭକ୍ତ ଏବଂ ଭଗବାନ। ଏ ଦୁଇଙ୍କର ଲୀଳା ହେଉଛି ଇଏ ଅମୀୟ ଭାଗବତ କଥା। ଇଏ ଭାଗବତ ତେଣୁ ଅତି ସୁନ୍ଦର ଗ୍ରନ୍ଥ, ସମସ୍ତ ଗ୍ରନ୍ଥମାନଙ୍କ ଭିତରେ ଚକ୍ରବର୍ତ୍ତୀ ଯେ ଏଇ ଗ୍ରନ୍ଥରେ ଯେଉଁଭଳି ଭାବରେ ସମସ୍ତ ଅବତାର, ସମସ୍ତ ଭଗବାନଙ୍କ କଥା ବିଦ୍ୟମାନ ଏବଂ ଏଇ ଗ୍ରନ୍ଥରେ ଯେମିତି ସବୁ ପ୍ରକାର ଭକ୍ତମାନଙ୍କ କଥା ସକାମ ଠାରୁ ଆରମ୍ଭ କରି ପ୍ରେମ ପରା ପର୍ଯ୍ୟନ୍ତ, ସେଇଭଳି ଭାଗ ଭକ୍ତ। ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତବୃନ୍ଦ। ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯାଇ ଭାଗବତ ପଢ଼ ବୈଷ୍ଣବେର ସ୍ଥାନେ, ଏକାନ୍ତେ ଆଶ୍ରୟ କର ଚୈତନ୍ୟ ଚରଣେ। ଭାଗବତ ଯେ ନ ମାନେ ସେ ଯବନ ସମ, ତାର ରାସ୍ତା আছে ଜନ୍ମେ ଜନ୍ମେ ପ୍ରଭୁ ଜମ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
बोल श्रीमद् भागवत महापुराण की
ଜୟ।
ଶ୍ରୀମଦ୍ ଭାଗବତ ନାମକରଣର ତାତ୍ପର୍ଯ୍ୟ ଆମେମାନେ ଆଲୋଚନା କରୁଥିଲେ। ଭଗବତା ପ୍ରୋକ୍ତଂ ଭାଗବତମ, ଇଏ ଗ୍ରନ୍ଥ ଭଗବାନଙ୍କ ଦ୍ୱାରା କୁହାଯାଇଥିବା ଯୋଗୁଁ ଏହାର ନାମ ଭାଗବତ। ଭଗବତ ଇଦଂ ଭାଗବତମ, ଇଏ ଭଗବାନଙ୍କ ଠାରୁ ଆସିଥିବାରୁ ଆଚାର୍ଯ୍ୟ ପରମ୍ପରା କ୍ରମେ ୟାର ନାମ ଭାଗବତ। ଏବଂ ଦୁଇ ଜଣ ଭାଗବତଙ୍କ କଥା ଶାସ୍ତ୍ରରେ ଲେଖା ହେଇଛନ୍ତି। ଜଣେ ହେଉଛନ୍ତି ଭକ୍ତ ଭାଗବତ ଏବଂ ଆଉ ଜଣେ ହେଉଛନ୍ତି ଭଗବାନ ଭାଗବତ। ଇଏ ଶ୍ରୀମଦ ଭାଗବତ ମହାପୁରାଣରେ ଇଏ ଦୁଇ ଜଣଙ୍କ କଥା ବିରାଜମାନ। ଭକ୍ତ ଭାଗବତ ସକାମ ଭକ୍ତ ଧ୍ରୁବଜୀ, ଜ୍ଞାନୀ ଭକ୍ତ ପ୍ରହ୍ଲାଦ, ଶୁଦ୍ଧ ଭକ୍ତ ଅମ୍ବରୀଶ ମହାରାଜ, ପ୍ରେମୀ ଭକ୍ତ ହନୁମାନ, ପ୍ରେମ ପରା ପଞ୍ଚୁ ପାଣ୍ଡବମାନଙ୍କର କଥା ଏଇ ଭାଗବତରେ, ପ୍ରେମାନ୍ତୁର ଭକ୍ତ ଉଦ୍ଧବଙ୍କ କଥା ଏଇ ଭାଗବତରେ, ଏବଂ ସର୍ବଶେଷରେ ଭକ୍ତମାନଙ୍କ ଭିତରେ ଶିରୋମଣି ଭଗବାନଙ୍କର ପ୍ରେୟସୀ ମାନେ ଯେଉଁ ଗୋପୀମାନେ ଏବଂ ଅଷ୍ଟସଖୀମାନଙ୍କ ଭିତରେ ଶିରୋମଣି ଶ୍ରୀମତୀ ରାଧାରାଣୀଙ୍କ ସମ୍ବନ୍ଧରେ ଇଏ ଭାଗବତରେ ଥିବା ଯୋଗୁଁ ଏ ଗ୍ରନ୍ଥ ହେଉଛନ୍ତି ଭାଗବତ। ଅନ୍ୟ ଯେ ଭଗବାନ ଭାଗବତ, ଭଗବାନ ବାମନ ଦେବ, ଭଗବାନ ନୃସିଂହ ଦେବ, ଭଗବାନ କପିଳ ଦେବ ଏବଂ ପରଶୁରାମ ରାମ, ପରିଶେଷରେ ଭଗବାନ ସ୍ୱୟଂ କୃଷ୍ଣଙ୍କ ସମ୍ବନ୍ଧରେ ଏ ଭାଗବତ ଥିବା ଯୋଗୁଁ ଇଏ ଗ୍ରନ୍ଥ ଭାଗବତ। ସୁତରାଂ ଭକ୍ତ ଭାଗବତ ଏବଂ ଭଗବାନ ଭାଗବତ ଏ ଦୁଇ ଭାଗବତଙ୍କ ଚରିତ ଏହି ଗ୍ରନ୍ଥରେ ଉଲ୍ଲେଖ ଥିବା ଯୋଗୁଁ ଏ ଗ୍ରନ୍ଥର ନାମ ଭାଗବତ। ତେଣୁ ଚୈତନ୍ୟ ଚରିତାମୃତରେ ଯେ ପ୍ରଣେତା ଶ୍ରୀମାନ ପ୍ରପୂଜ୍ୟ ଚରଣ କୃଷ୍ଣଦାସ କବିରାଜ ଗୋସ୍ୱାମୀ କହୁଛନ୍ତି, ଏକ ଭାଗବତ ବଡ଼ ଭାଗବତ ଶାସ୍ତ୍ର, ଆର ଏକ ଭାଗବତ ଭକ୍ତି ରସ ପାତ୍ର।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଦୁଇ ଭାଗବତ ଦ୍ୱାରା ଦିଆ ଭକ୍ତି ରସ, ତାହାର ହୃଦୟ ତାର ପ୍ରେମ ହୟ ବଶ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବୋଲ ଭାଗବତ ମହାପୁରାଣ କି। କହୁଛନ୍ତି ଭାଗବତ ଗ୍ରନ୍ଥରେ ଭକ୍ତିମୟ ଶାସ୍ତ୍ର, ଭକ୍ତି, ଭଗବାନ ଏବଂ ଭକ୍ତ ଏ ତିନିଙ୍କ କଥା ଏଇ ଜାଗାରେ ଅଛି। ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି ଇଏ ଭାଗବତ ଗ୍ରନ୍ଥର ଦୁଇଟି ପାର୍ଶ୍ୱ ହେଉଛନ୍ତି ଭକ୍ତ ଏବଂ ଭଗବାନ। ଏ ଉଭୟଙ୍କ ଚରିତ ପରିପୂରକ। ଭକ୍ତଙ୍କ କଥା ଆଲୋଚନା କଲେ ଭଗବାନଙ୍କ କଥା ଆପେ ଆସିଯାଏ। ଆଉ ଭଗବାନଙ୍କ କଥା ଆଲୋଚନା କଲେ ଭକ୍ତଙ୍କ ଚରିତ ଆପେ ଶୁଣିବାକୁ ମିଳିଯାଏ। ଉଭୟ ଉଭୟର ପରସ୍ପର ପରିପୂରକ। ଭକ୍ତ ଚରିତ ଭଗବାନଙ୍କୁ ଛାଡ଼ିକି କେବେ ତିଷ୍ଠି ପାରିବନି, ଆଉ ଭଗବାନଙ୍କ ଚରିତ ଭକ୍ତଙ୍କୁ ଛାଡ଼ିକି କେବେ ରହିପାରିବନି। ସେଥିପାଇଁ ତ ଭଗବାନ କହିଛନ୍ତି, ସାଧୁନାଂ ହୃଦୟଂ ମହ୍ୟଂ ସାଧୁନାଂ ହୃଦୟଂ ତ୍ୱହଂ ମଦନ୍ୟତେ ନ ଜାନନ୍ତେ ନାହଂ ତେଭ୍ୟ ମନାଗପି। ସାଧୁନାଂ ହୃଦୟଂ ମହ୍ୟଂ, ଭଗବାନ କହିଲେ ସାଧୁମାନେ ଭକ୍ତମାନେ ହେଉଛନ୍ତି ମୋର ହୃଦୟ ଏବଂ ମୁଁ ଭକ୍ତମାନଙ୍କର ହୃଦୟ। ମୋ ଛଡ଼ା ଭକ୍ତମାନେ କିଛି ଜାଣନ୍ତିନି ଏବଂ ଭଗବାନ ମଧ୍ୟ ଭକ୍ତଙ୍କ ଛଡ଼ା ଆଉ କିଛି ଜାଣନ୍ତିନି। ନାହଂ ତେଭ୍ୟ ମନାକ ଅପି, ଚାହିଁଲେ ମଧ୍ୟ ଆଉ କିଛି ଜାଣିପାରିବେ ନାହିଁ। ଏ ହେଉଛି ଭକ୍ତମାନଙ୍କ ଲକ୍ଷଣ।